ଜୟ ଜଗନ୍ନାଥ। କ୍ଷେତ୍ର ମଧ୍ୟରେ ଶ୍ରୀକ୍ଷେତ୍ର, ଧାମ ମଧ୍ୟରେ ନୀଳାଚଳ ଧାମ। ଲୀଳା ପୁରୁଷ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି କ୍ଷେତ୍ରାଧୀଶ୍ୱର। ଶ୍ରୀକ୍ଷେତ୍ରରେ ଅଧିଷ୍ଠିତ ତାଙ୍କ ପ୍ରିୟ ପଞ୍ଚ ସଖା ଯଥା ଯମେଶ୍ୱରୀ, ଲୋକନାଥ, ମାର୍କଣ୍ଡେଶ୍ୱରୀ, କପାଳମୋଚନ ମହାଦେବ ଓ ନୀଳକଣ୍ଠେଶ୍ୱରୀ। ଲୋକମୁଖରେ ଏମାନେ ହେଉଛନ୍ତି ଶ୍ରୀକ୍ଷେତ୍ରର ପଞ୍ଚ ପାଣ୍ଡବ। ତନ୍ମଧ୍ୟରେ ଲୋକନାଥ ମହାପ୍ରଭୁ ଅନ୍ୟତମ। କର୍ମାଙ୍ଗୀରେ ଲୋକନାଥ ମହାପ୍ରଭୁଙ୍କୁ ଅର୍ଜୁନ ବୋଲି ସମ୍ବୋଧନ କରାଯାଇଛି। ଏକ ଅଦ୍ଭୁତ ବିଶେଷ ଶିବଲିଙ୍ଗ, ଯାହାକି ବର୍ଷ ଯାକ ଝର ଜଳରେ ନିମଗ୍ନ ହୋଇ ରହିଥାନ୍ତି। ବର୍ଷକେ ଥରେ ଫାଲ୍ଗୁନ କୃଷ୍ଣ ଏକାଦଶୀ, ଯାହାକି ପଙ୍କଧାର ଏକାଦଶୀ ନାମରେ ପରିଚିତ, ସେହିଦିନ ଲୋକନାଥ ମହାପ୍ରଭୁଙ୍କ ଗର୍ଭଗୃହରୁ ପଙ୍କ ଉଜଳା ହେଲା ପରେ ମହାପ୍ରଭୁଙ୍କ ସମ୍ପୂର୍ଣ୍ଣ ଦର୍ଶନ ହୋଇଥାଏ। ଲୋକମାନଙ୍କ ନାଥ ହୋଇଥିବାରୁ ଲୋକନାଥ। ତାଙ୍କର ଅନ୍ୟ ନାମ ହେଉଛି ଅଲାବୁକେଶ୍ୱର। ଜଗମୋହନ ରାମାୟଣ ଆରଣ୍ୟକ ମତେ ଶ୍ରୀ ରାମ, ଲକ୍ଷ୍ମଣ, ମା ସୀତା ବନବାସ ସମୟରେ ଓଡ଼ିଶା ଆସିଛନ୍ତି। ଓଡ଼ିଶା ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି। ମହୋଦଧିରେ ସ୍ନାନାଦି ନିତ୍ୟକର୍ମ ସାରି ଜଗନ୍ନାଥ ଦର୍ଶନ କରି କିଛି ବାଟ ଦକ୍ଷିଣକୁ ଯାଇଛନ୍ତି। ଯେହେତୁ ଶ୍ରୀ ରାମ ମହାଦେବ ଦର୍ଶନ ନ କରି ଜଳ ସ୍ପର୍ଶ କରନ୍ତି ନାହିଁ, ତେଣୁ ଏକ ମହାଦେବ ମନ୍ଦିର ସନ୍ଧାନରେ ଲାଗିଲେ। ମାତ୍ର ପାଖାପାଖି ମହାଦେବ ମନ୍ଦିର ମିଳିଲା ନାହିଁ। ତେଣୁ ଏକ ଶିଳାଖଣ୍ଡର ସନ୍ଧାନରେ ଲାଗିଲେ, ତାହା ମଧ୍ୟ ମିଳିଲା ନାହିଁ। ତେଣୁ ଏକ ଶିବଲିଙ୍ଗ ସଦୃଶ ଏକ ଲାଉ ଆଣି ପ୍ରତିଷ୍ଠା କରି ତା ଦେହରେ ରୁଦ୍ରାଭିଷେକ କରିଥିଲେ। ତେଣୁ ନାମଟି ଅଲାବୁକେଶ୍ୱର ହୋଇଛି। ଏହା ତ ଗୋଟିଏ କଥା। ଆଉ ଗୋଟିଏ କଥା ହେଉଛି, ଲିଙ୍ଗରାଜ ମନ୍ଦିର ପ୍ରତିଷ୍ଠାତା ଲଲାଟେନ୍ଦୁ କେଶରୀଙ୍କ ଅନ୍ୟ ନାମ ହେଉଛି ଅଲାବୁ କେଶରୀ। ଭୁବନେଶ୍ୱର ସ୍ଥିତ ନାଗେନ୍ଦ୍ର କୁଣ୍ଡର ଅନ୍ୟ ନାମ ହେଉଛି ଅଲାବୁ ତୀର୍ଥ। ହୁଏତ ଲଲାଟେନ୍ଦୁ କେଶରୀ ବା ସମସାମୟିକ ସୋମବଂଶୀୟ କୌଣସି ରାଜା ଲୋକନାଥ ମନ୍ଦିର ସ୍ଥାପିତ କରିପାରିଥାନ୍ତି। ତଥାକଥିତ କଥା ଅଛି, ଲୋକନାଥଙ୍କ ଆଶ୍ରିତ ହେଲେ ଅପୁତ୍ରିକ ପୁତ୍ର ଲାଭ କରେ, ବାଞ୍ଛିତ ମନସ୍କାମନା ପୂରଣ ହୁଏ, ରୋଗରେ ପୀଡ଼ିତ ବିକଳାଙ୍ଗ କନ୍ଦର୍ପ ସମ ରୂପ ଲାଭ କରେ। ହୁଏତ ଲୋକନାଥ ମନ୍ଦିର ନିକଟସ୍ଥ କୁଷ୍ଠାଶ୍ରମ ଏହି କାରଣରୁ ସ୍ଥାପିତ ହୋଇପାରିଥାଏ। ଏଠାରେ ଜାଗର ଯାତ୍ରା ହେଉଛି ଏକ ଅପୂର୍ବ ଯାତ୍ରା। ଶହ ଶହ ଭକ୍ତ କେଉଁ ଦୂର ଦୂରାନ୍ତରୁ ଆସି ନିଜ ମନସ୍କାମନା ପୂରଣ ନିମନ୍ତେ ଉଜାଗର ରହି ରାତି ସାରା ଦୀପ ଜାଳି ବସନ୍ତି। ଏହି ଦିନର ପ୍ରସିଦ୍ଧ ଭୋଗ ହେଉଛି ଚୁଡ଼ା ଘଷା। ସକାଳୁ ସନ୍ଧ୍ୟା ଯାଏଁ ଜାଗର ପଡ଼ିଆ ସାରା ଚୁଡ଼ା ଘଷା ଚାଲିଥାଏ। ତାହାର ଅପୂର୍ବ ମହକ ଶ୍ରଦ୍ଧାଳୁମାନଙ୍କର ମନ ବିଭୋର କରିଦେଇଥାଏ। ଜାଗର ରାତିର ତୃତୀୟ ବା ଚତୁର୍ଥ ପ୍ରହରରେ ହୋଇଥାଏ ହରିହର ଭେଟ। ହରିହର ଭେଟ ନୁହେଁ ତ ହର ହର ଭେଟ। ମୋ କହିବାର ତାତ୍ପର୍ଯ୍ୟ, ଜଗନ୍ନାଥ ମନ୍ଦିର ରତ୍ନ ଭଣ୍ଡାରରେ ଥିବା ଲୋକନାଥଙ୍କର ବିଜେ ପ୍ରତିମା ହେଉଛନ୍ତି ରତ୍ନଭଣ୍ଡାର ରକ୍ଷକ। ସେ ଜଗନ୍ନାଥଙ୍କର ପ୍ରତିନିଧି ଭାବେ ଲୋକନାଥ ମନ୍ଦିରକୁ ଜାଗର ରାତିରେ ବିଜେ କରିଥାନ୍ତି ଓ ସେଇଠି ହୋଇଥାଏ ହରିହର ଭେଟ ବା ହର ହର ଭେଟ। ଏହି ଭେଟକୁ ଦର୍ଶନ କରିବା ନିମନ୍ତେ ବହୁ ମାତ୍ରାରେ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଥାନ୍ତି। ଭେଟ ପରେ ଭଣ୍ଡାର ଲୋକନାଥ ଶ୍ରୀମନ୍ଦିରକୁ ଫେରି ଆସନ୍ତି ଓ ଲୋକନାଥ ମନ୍ଦିର ଚୂଡ଼ାକୁ ମହାଦୀପ ଉଠିଥାଏ। ଏହାପରେ ଶମ୍ଭୁ ଏକାଦଶୀରେ ମଧ୍ୟ ଏହିପରି ଭାବେ ହରିହର ଭେଟ ହୋଇଥାଏ ବା ହରହର ଭେଟ ହୋଇଥାଏ। ଏହା ହେଉଛି ବାବା ଲୋକନାଥଙ୍କର ଅପୂର୍ବ ଲୀଳା ଓ ଶ୍ରୀମନ୍ଦିର ସହ ତାର ଅପୂର୍ବ ପରମ୍ପରା, ସଂଯୋଗର ଅପୂର୍ବ ପରମ୍ପରା। ଜୟ ବାବା ଲୋକନାଥ, ଜୟ ଜଗନ୍ନାଥ।